ନମସ୍କାର ଆଜ୍ଞା। ଆଜି ଗୋଟିଏ ବହୁତ ପ୍ରଫିଟେବୁଲ୍ ବିଜନେସ୍ ବିଷୟରେ ମୁଁ ଆପଣଙ୍କୁ କରିକି ଦେଖାଉଛି। ଇଏ ବିଜନେସ୍ରେ ଆପଣ 150 ଟଙ୍କା ଖର୍ଚ୍ଚ ହେବ ଆଉ 600 ଟଙ୍କାରେ ବିକ୍ରି ହେବ। ଆପଣ ଯେଉଁଠି ସପ୍ଲାଏ ଦେବେ, ସେମାନେ 1000 ଟଙ୍କାରେ ବର୍ତ୍ତମାନ ମାର୍କେଟରେ ସେଇ ଜିନିଷକୁ ବିକ୍ରି କରୁଛନ୍ତି। ଆଉ ଇଏ ବିଜନେସ୍ଟିକୁ ମହିଳା ବହୁତ ଭଲ ଭାବରେ କରିପାରିବେ, କାରଣ ଏଥିରେ ମହିଳାଙ୍କର କାମ ବେଶୀ ଆଉ ମହିଳାଙ୍କର ପ୍ରଡ଼କ୍ଟ ବି। ତେଣୁ ଜେଣ୍ଟସ୍ ବି କରିପାରିବେ। ଇଏ ବିଜନେସ୍ଟି ହେଲା ହେନା ପାଉଡ଼ର ଆଉ ହେନା କୋନ୍। ଆପଣ ଜାଣିଛନ୍ତି କି ପ୍ରତ୍ୟେକ ପର୍ବପର୍ବାଣୀରେ, ବାହାଘର ବ୍ରତରେ ଝିଅ ପିଲାମାନେ ମେହେନ୍ଦୀ ଲଗାଉଛନ୍ତି। ଆଉ ଇଏ କୋନ୍ ବଜାରରେ 5 ଟଙ୍କା ଆଉ 10 ଟଙ୍କା କରି ବିକ୍ରି ହେଉଛି। ଗୋଟିଏ କୋନ୍ର ଦାମ ଆପଣଙ୍କୁ ମାତ୍ର 2 ଟଙ୍କା ପଡ଼ିବ, ଆଉ ଯେଉଁଟାକି ଆପଣ 6 ଟଙ୍କାରେ ବିକ୍ରି କରିଦେବେ ଆଉ ସିଏ 10 ଟଙ୍କାରେ ଆଗେ ବିକ୍ରି କରିବ। ତେଣୁ ବହୁତ ପ୍ରଫିଟେବୁଲ୍ ବିଜନେସ୍ ଇଏ। ଆଉ କେମିତି ତିଆରି ହେବ, ମାଲ କେଉଁଠୁ କିଣିବେ, କେମିତି ପ୍ୟାକିଂ କରିବେ ଆଉ କେଉଁଠି କେଉଁଠି ସେଲ୍ କରିବେ, ସେ ସବୁ ବିଷୟରେ ମୁଁ ଆପଣଙ୍କୁ ବିସ୍ତୃତ ହିସାବରେ କହୁଛି ଆପଣଙ୍କୁ। ଚା ପତି ଗୋଟା ଚାମଚ, କଫି ଗୋଟିଏ ଚାମଚ, ଆକୁ ଆଗେ ଭଲକରି ଚାଏ ବନେଇ ଦିଅ। ଏଇଥିରେ ଆମେ ମେହେନ୍ଦୀ କରିବା। ଆଉ 50 ଗ୍ରାମ ମେହେନ୍ଦୀ ପାଉଡ଼ରରେ 150 ଗ୍ରାମ ଆପଣ ପାଣି ଦେବେ ଆଉ ଗୋଟିଏ ଲେମ୍ବୁ ଆଉ 50 ଗ୍ରାମ ମେହେନ୍ଦୀ ପାଉଡ଼ର। ବର୍ତ୍ତମାନ ଡେମୋ କରିକି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଲେମ୍ବୁ ରସକୁ ସେଥିରେ ଆଡ଼୍ କରିକି ଏଟାକୁ ଭଲକରି ଗୋଳେଇ ଦିଅନ୍ତୁ। ଆଉ ତାପରେ ଧୀରେ ଧୀରେ ଏଇ ଯେଉଁ ଚା ବନେଇଥିଲେ, ଏଟାକୁ ଥଣ୍ଡା କରିଦେବେ ଆଉ ଧୀରେ ଧୀରେ ଆକୁ ଦେଇକି ଆପଣ ପେଷ୍ଟ ମାପିକି ତାକୁ କରିବାକୁ ପଡ଼ିବ। ବେଶୀ ପତଳା ନ ହେବା ଦରକାର, ବେଶୀ ଟାଇଟ୍ ବି ନ ହେବା ଦରକାର, କାରଣ କୋନ୍ରୁ ଯେମିତି ମେହେନ୍ଦୀଟା ଧୀରେ ଧୀରେ ବାହାରି ପଡ଼େ, ସେମିତି ହେବା ଦରକାର। ଆଉ ଭଲକରି ଗୋଳେଇ ଦେବେ, ଯେମିତି ଗଣ୍ଠି ଗଣ୍ଠି ନ ରହିବ। ଆଉ ଏଥିରେ ଓଲିଭ୍ ଅଏଲ୍ ଅଧ ଚାମଚ ଦେଇଦେବେ ନା ନଡ଼ିଆ ତେଲ ବି ଆପଣ ଦେଇପାରନ୍ତି। ଆଉ ପେଷ୍ଟ ବର୍ତ୍ତମାନ ରେଡ଼ି ହେଇଗଲା। ଆଉ ବିଜନେସ୍ ହିସାବରେ ଏମିତି ଦେଖିନେବେ ଏଇ ଫର୍ମୁଲାରେ। ଆଉ ର୍ୟାପର ଇଏ 6 ବାଇ 4 ସାଇଜରେ କାଟିକି ଆପଣ ଏମିତି ମୋଡ଼ି ଦେବେ। ର୍ୟାପର ରୋଲ୍ ମିଳୁଛି, ଆପଣ ରୋଲ୍ କିଣି ନେଇପାରିବେ। ଆଉ ଏମିତି ସେଲୋ ଟେପ୍ ଲଗେଇକି ଏଇଟାକୁ ବନ୍ଦ କରିଦେବେ। ତଳକରଟା ପୁରା ତିକୁଣିଆ ହେବା ଦରକାର ଆଉ ଭିତର କରେ ବି ଗୋଟିଏ ଲଗେଇଦେବେ, ତାକି ଏଇଟା ବେଶ ଖୋଲି ନଯାଉ, କାରଣ ମେହେନ୍ଦୀ ଗୁଡ଼ାକ ବାହାରକୁ ଆସିପାରେ। ଏ କୋନ୍ ରେଡ଼ି ହେଇଗଲା। ଆଉ ଯେଉଁଟା ବନେଇଥିଲେ, ଏଇଟାକୁ ଏମିତି ପ୍ଲାଷ୍ଟିକରେ ଭରିଦେବେ ଆଉ ପୁଣି ଟ୍ରାନ୍ସଫର୍ ହେଇଯିବ କୋନ୍କୁ। ଆଉ କୋନ୍ରେ ଟ୍ରାନ୍ସଫର୍ ହେଇଗଲା। ଆଉ ଏଇଟା ସେଲୋ ଟେପ୍ ଲଗେଇକି ଆଗେ ଦୁଇଟାଙ୍କ ପନିକୁ ଆଗେ ବନ୍ଦ କରିଦିଅନ୍ତୁ, ତାକି ବାହାରକୁ ନ ବାହାରି ଯିବା ଦରକାର। ଆଉ ପୁଣି ଫୋଲ୍ଡିଂ କରିଦେବେ ଦୁଇ କର ସାଇଡ଼ରୁ, ଆଉ ପୁଣି ମଝିକୁ ଫୋଲ୍ଡ କରିଦେଲେ, ଆଉ ପୁଣି ଆଉ ଗୋଟାଏ ଫୋଲ୍ଡ କରିଦେଲେ, ଆଉ ତାପରେ ପୁଣି ଟେପ୍ ଲଗେଇଦେଲେ। ଆଉ ପୁଣି ଗୋଟିଏ ଫାଇନାଲ୍ ଟେପ୍ ପୁରା ଉପରେ ଲଗେଇ ଦିଅନ୍ତୁ। ଆଉ ଦେଖନ୍ତୁ, ପୁରା ରେଡ଼ି ହେଇଗଲା କୋନ୍। ଆଉ ଇଏ 12 12ଟା କରିକି ଗୋଟାଏ ପନି ଭିତରେ ପୂରେଇକି ଏଇଟାକୁ ବଜାରରେ ବିକ୍ରି କରିଦେବେ। ଆଉ ପାଉଡ଼ର 100 ଟଙ୍କା କିଲୋ ପଡ଼ୁଛି, 60 ଟଙ୍କା କତରୁ 100 ଟଙ୍କା କିଲୋ ପଡ଼ିବ। ଆଉ ଦେଖନ୍ତୁ, ଇଏ କେତେ ଦାମରେ ଇଏ ବିକ୍ରି ହେଉଛି ବଜାରରେ। ଆପଣ 6 ଟଙ୍କାରେ ହୋଲସେଲରେ ଦେଇଦେବେ, 10 ଟଙ୍କାରେ ସିଏ ଆଗେ ବିକ୍ରି କରିବ। 25-30 ଗ୍ରାମ ମାତ୍ର ଆସେ ଗୋଟାଏ କୋନ୍ରେ। ଆଉ ପାଉଡ଼ର ବି କେତେ ଦାମରେ ବିକ୍ରି ହେଉଛି।
କାରଣ ଇଏ ବିୟୁଟି ପାର୍ଲରରେ ବାଳରେ ଲଗେଇବା ପାଇଁକା ଏଇଟା ୟୁଜ୍ କରାଯାଏ। ଆଉ ସ୍କିନ୍ ପାଇଁକା ବି ବହୁତ ବଢ଼ିଆ। ତେଣୁ ବିୟୁଟି ପାର୍ଲରରେ ଇଏ ବଢ଼ିଆ ସେଲ୍ ହୁଏ। ଆଉ ବିକ୍ରି କରିବା ପାଇଁକା ବିୟୁଟି ପାର୍ଲର, ଷ୍ଟେସନାରୀ ଦୋକାନ ଏମିତି କରି ବିକ୍ରି କରିଦେବେ। ଧନ୍ୟବାଦ।